ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ନିଜକୁ ଆଉ ନିଜ ଅସ୍ତିତ୍ୱକୁ କୋଉଠି ନା କୋଉଠି ଭୁଲି ସାରିଲାଣି। ଆଉ ଏଇ ଅଶାନ୍ତ ସହର ଭିତରେ ଏମିତି ଏକ ଜାଗା ଯଦି ମିଳିଯାଏ, ଯାହାକି ଆପଣଙ୍କ ମନକୁ ଶାନ୍ତି ଦେବ, ତାଠୁ ଅଧିକ ବା ଜୀବନରେ ଆଉ କ'ଣ ଦରକାର? ସକାଳୁ ମାର ମୋର ଆଜି ବାହାରି ଯାଇଥିଲୁ କେଦାର ଗୌରୀ ମନ୍ଦିର, ଯାହାକି ଅଶାନ୍ତ ଜୀବନ ଭିତରେ ଶାନ୍ତିର ପରିଭାଷା ଅଟେ। ପ୍ରଥମେ ଯାଇଥିଲୁ ମନ୍ଦିର ଭିତରକୁ, ଯେଉଁ ମନ୍ଦିର କି ବହୁ ପୁରାତନ ମନ୍ଦିର ଅଟେ। ଆଉ ଏଠାକାର ଶିବ ମନ୍ଦିର କେଦାରେଶ୍ୱର ନାମରେ ନାମିତ ଅଟନ୍ତି। ଠାକୁରଙ୍କ ପାଖରେ ଦୀପଟିଏ ଜାଳି ଦର୍ଶନ କଲି ଆଉ ଆପଣମାନଙ୍କ ପାଇଁ ବି ଆଶୀର୍ବାଦ ଭିକ୍ଷା କଲି। ଏଇ ମନ୍ଦିର ଦେଖିବାକୁ ଯେତେ ସୁନ୍ଦର, ଆର ଇତିହାସ ମଧ୍ୟ ଆହୁରି ସୁନ୍ଦର। ଏହି ମନ୍ଦିରଟି ରାଜା ଲାଲଟେନ୍ଦୁ କେଶରୀ ତିଆରି କରିଥିଲେ କେଦାର ଗୌରୀଙ୍କ ନାମରେ, ଯିଏକି ଦୁଇ ଜଣ ପରସ୍ପରକୁ ଅତ୍ୟନ୍ତ ଭଲ ପାଉଥିଲେ। ଆଉ କେହି କେହି ଏକଥା ବି କୁହନ୍ତି ଯେ ଭଗବାନ ଶିବ ଓ ମା ପାର୍ବତୀ ବାରଣାସୀରୁ ଏଠାକୁ ଆସିଥିଲେ ବୋଲି, ଆଉ ତାଙ୍କ ଭକ୍ତିରେ ଏହି ମନ୍ଦିରଟି ତିଆରି ହେଇଛି ବୋଲି। ଠାକୁରଙ୍କର ଦର୍ଶନ ସାରି ଏଠାକାର ଥିବା ମରିଚ କୁଣ୍ଡରେ କିଛି ମାନସିକ ଟଙ୍କା ଭସେଇଥିଲି। ଆଉ ଏଠାକାର ସୁନ୍ଦର ପୋଖରୀ ଆଉ ମାଛମାନଙ୍କୁ ଦେଖି ଭାରି ଖୁସି ଲାଗୁଥିଲା। ଏଠାକାର ଶାନ୍ତ ପରିବେଶ ମନକୁ ଏକ ଅତୃପ୍ତ ଶାନ୍ତି ଦେଉଥିଲା। କିଛି ସମୟ ସେଠି ବିତେଇଲା ପରେ ବାହାରି ଯାଇଥିଲୁ ଆଉ ଏକ ମନ୍ଦିର ପରିଦର୍ଶନରେ। ସେଇଟା ଆସିବ ସେକେଣ୍ଡ ପାର୍ଟରେ। ଜୟ ଜଗନ୍ନାଥ।